ଅସ୍ମିତା।
ଆଜ୍ଞା।
କେତେ ଆଡ଼େ କିସ ଗଲା?
ଏଇ ମସଲା କଷା ଚାଲିଛି।
ମସଲା କଷା ଚାଲିଛି।
ଦେଖ, ଝୋଳ ହବା ନାଇଁ, ମସଲା କଷା ଚାଲିଛି। ଆଉ ଏଠି ମାଛ ଭଜା ଚାଲିଛି, ସନ୍ତୁଳା ଚାଲିଛି।
ଏଟା ଝୋଳରେ ପଡିବ ନା?
ହଁ, ଆଉ ହଉଛି
ଝୋଳ ଝୋଳ ପାଇଁ ଗୋଟେ ଭଲ ଜିନିଷ ଆଣିଛି।
ଝୋଳ ପାଇଁ କଣ?
ଏଇ।
ଆଉ ଏଇ ମାଛଟା କଣ କରିବ କହିଲ?
ଏଟା ଭାଜି ଦବ।
ଭାଜିଦେମି?
ହଁ।
ଏଇ ମସଲା ଜିରା ଲଙ୍କା ପିଆଜ ବାଟିଛି ଯୋଉ?
ହଁ।
ଏଁ?
ହଁ।
ଭାଜିଦେମି?
ହଁ।
ଆଉ କଣ କହୁଥିଲ?
ଏଇ ଝୋଳରେ ଏଟା ପକେଇବ ନିଅ।
ଝୋଳରେ?
ହଁ, ଧଣିଆ ପତ୍ର।
ଧଣିଆ ପତ୍ର?
ହଁ।
ଓହୋ, ତାହେଲେ ଧଣିଆ ପତ୍ର ଝୋଳରେ ପଡିବ?
ହଁ, ବଢିଆ ଲାଗିବ।
ମାଛର?
ହୁଁ।
ହେଁ?
ହୁଁ।
ହଉ, ତାହେଲେ ବନଉଛି ଫଟାଫଟ, ହେଲା।
ହଉ, ବହୁତ ଭୋକ।
ଭୋକ ଲାଗିଲାଣି ବୋଧେ ଗେଲି ବାପାଙ୍କୁ। ଏଁ?
ବହୁତ ଭୋକ।
ତ ସାଙ୍ଗମାନେ, ଗେଲି ବାପା ଆଣିଛନ୍ତି ଶ୍ରାଦ୍ଧରେ ଆଜି ରେମୁଣାରୁ ଯାଇକି ଗୁଜି କଡ଼ମା ମାଛ ଘିନି ଆସିଛନ୍ତି। ଆଉ କେତେ?
କଡ଼ମା, କଡ଼ମା କହିବ, ଗୁଜି କଡ଼ମା ନୁହେଁ, କଡ଼ମା।
କଡ଼ମା ମାଛ।
ହଁ।
ତ ହଉଛି କେତେ ଲେଖା ନେଲା ଗେଲି ବାପା ମାଛ?
ଏଟା 400 ଟଙ୍କା କିଲୋ।
ଗୋଟେ ମାଛ? 400 ଟଙ୍କା କିଲୋ?
ହଁ।
ଇସ୍, ଗେଲି ବାପା ଆଜି ଗଡ଼ମାରେ ଉଡିବେ ଆଉ।
ହଁ।
ହଉ, ବନାଇ ବନାଇ ଚଟଚଟ ହେଲା।
ହଉ।
ହଉ।